ମଟନ ଦର। ଚିକେନକୁ ନେଇ ଚିନ୍ତାରେ ବ୍ୟବସାୟୀ। ବାର୍ଡ଼ ଫ୍ଲୁ ପାଇଁ ସଙ୍କଟରେ ଚିକେନ ବ୍ୟବସାୟୀ। ସାରା ରାଜ୍ୟରେ ଆତଙ୍କ ଖେଳାଇଛି ବାର୍ଡ଼ ଫ୍ଲୁ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଏହାର ପ୍ରଭାବ ପଡ଼ିଛି ଆମିଷ ମାର୍କେଟ ଉପରେ। ଲୋକ ଭୟଭୀତ ହୋଇ ଚିକେନକୁ ଖାଦ୍ୟରୁ ବାଦ୍ ଦେଲେଣି। ଘରକୁ ଆସୁନି ଚିକେନ। ଚିକେନ ବଦଳରେ ଲୋକେ ମାଛ ଓ ମଟନ ମୁହାଁ ହୋଇଛନ୍ତି। ହେଲେ ମାଛ ଓ ମଟନର ଦାମ ଏବେ ଆକାଶ ଛୁଆଁ ହେଲାଣି। ଗ୍ରାହକ ମଧ୍ୟ ବାଧ୍ୟ ହୋଇ କିଣୁଛନ୍ତି ମାଛ ଓ ମଟନ। ବଜାରରେ ମାଛ ଦର ଏବେ କେଜି ପିଛା 220 ପାର ହୋଇଛି। ସେହିଭଳି ମଟନ ଦାମ କେଜି ପିଛା 750ରୁ 800 ଟଙ୍କାରେ ପହଞ୍ଚିଛି। ଆଉ ଚିକେନ ଖାଇବାକୁ ନାପସନ୍ଦ କରୁଛନ୍ତି ଲୋକେ। ଆଉ ଆଗ ଭଳି ଚିକେନ ଭ୍ୟାନ୍ ଆସିବା ମଧ୍ୟ ଦେଖାଯାଉନି। ସାରା ରାଜ୍ୟରେ ଏବେ ସମାନ ପରିସ୍ଥିତି। ସବୁଆଡ଼େ ଚିକେନ ଖାଇବା ଉପରେ ଯେମିତି ଲଗାଯାଇଛି ରୋକ। ତେବେ ଏହାର ପ୍ରଭାବ ରାଜଧାନୀ ଉପରେ ବେଶୀ ଦେଖିବାକୁ ମିଳୁଛି। ରାଜଧାନୀରେ ଆମିଷ ବଜାରରେ ନିଆଁ ଲାଗିଛି। ସମସ୍ତେ ଚିକେନ ଛାଡ଼ି ଏବେ ମାଛ ଆଉ ମଟନ ମୁହାଁ ହୋଇଛନ୍ତି। ରାଜଧାନୀର ମୁଖ୍ୟ 4 ନମ୍ବର ହାଟ, ନୟାପଲ୍ଲୀର 8 ନମ୍ବର ହାଟରେ ଚଢ଼ା ଦରରେ ଦେଖିବାକୁ ମିଳିଛି। ମଟନ ଓ ମାଛ ଦୋକାନ ଆଗରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଆଉ ଚିକେନ ଦୋକାନୀଙ୍କ ଉପରେ ଯେମିତି ଦାଉ ସାଜିଛି ବାର୍ଡ଼ ଫ୍ଲୁ। ଏହାର ପ୍ରଭାବ ଫାଷ୍ଟଫୁଡ ବ୍ୟବସାୟୀଙ୍କ ଉପରେ ମଧ୍ୟ ପଡ଼ିଛି। ସେମାନେ ଚିକେନ ପ୍ରସ୍ତୁତ ଖାଦ୍ୟ ବିକ୍ରି କରିପାରୁନାହାନ୍ତି, ଯାହା ଫଳରେ ତାଙ୍କ ବ୍ୟବସାୟ ଏକ ପ୍ରକାର ମାନ୍ଦା ପଡ଼ିଯାଇଛି। ତେବେ ଅନେକ ଚିକେନ ବ୍ୟବସାୟୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଖବର ମିଳିଛି। ଚିକେନକୁ ନେଇ ଏଭଳି ମାନ୍ଦାବସ୍ଥା ଆଗକୁ ଜାରି ରହିବ ବୋଲି ଆଶଙ୍କା ମଧ୍ୟ କରାଯାଇଛି।